ସୁପ୍ରଭାତ ପିଲାମାନେ, ମୁଁ ତମର ଏବେ ୱାନ୍ କ୍ଲାସର ସାମାଜିକ ପଢ଼େଇବି। ଆମର ୱାନ୍ କ୍ଲାସର ସାମାଜିକ ଆମ ଅଭ୍ୟାସ ଓ ବ୍ୟବହାର ବିଷୟରେ ପଢ଼ିଥିଲେ। ଆମେ ପଢ଼ିଥିଲେ ଆମ ଅଭ୍ୟାସ, ଭଲ ଅଭ୍ୟାସ ଓ ଆମର ବ୍ୟବହାର। ଆଜି ପଢ଼େଇବା ସେଇ ବିଷୟରେ। ପିଲାମାନେ ଦେଖ, ଖାଇବା ପୂର୍ବରୁ ଓ ପରେ ହାତ ଓ ମୁହଁ ଧୋଇବା ନିହାତି ଦରକାର। ଖାଇବା ପୂର୍ବରୁ ଆମେ ଯେତେବେଳେ ଖାଇବା ସେତେବେଳୁ ହାତ ଧୋଇବା ଓ ପରେ ପୁଣି ମୁହଁ ଧୋଇବା ଦରକାର, କାରଣ ହାତ ମୁହଁରେ ବାହାରେ ଜୀବାଣୁ ଲାଗିଥାନ୍ତି। କାରଣ କଣ, ଆମେ ଯେତେବେଳେ ହାତ ନ ଧୋଇ ଖାଇଥାଉ ସେତେବେଳେ କଣ ହାତରେ ଜୀବାଣୁ ଥାଏ। ପୁଣି ଖାଇସାରିବା ପରେ ଯଦି ଆମେ ହାତ ନ ଧୋଇଥାଉ କଣ ହୁଏ ନା ଜୀବାଣୁ ରହିଥାଏ। ଖାଦ୍ୟ ସହ ସେଗୁଡ଼ିକ ପେଟକୁ ଯାଇଥାଏ। ଖାଦ୍ୟ ସହ ସେଇ ଯୋଉ ଜୀବାଣୁ ଗୁଡ଼ିକ କଣ ଖାଦ୍ୟ ସହ ପେଟକୁ ଯାଇ କଣ କରେ, ରୋଗ ସୃଷ୍ଟି କରିଥାଏ। ଖାଦ୍ୟ ଚୋବାଇ ଖାଇବା ଏକ ଭଲ ଅଭ୍ୟାସ। ଆମେ ଯେଉଁ ଖାଦ୍ୟ ଖାଉଛୁ କଣ କରିବା, ଆମେ ତାକୁ ଚୋବାଇ ଖାଇବା, କାରଣ ଏସବୁ ଭଲ ଅଭ୍ୟାସ। କାରଣ ଆମ ପାଟିରେ ଲାଳ ସହିତ ମିଶିଲେ ଖାଦ୍ୟ ଠିକ ଭାବେ ହଜମ ହବ। କାରଣ କଣ, ଯେଉଁ ଖାଦ୍ୟ ଆମେ ଚୋବେଇ ଖାଇବା ସେ କଣ ନା ଆମେ ସେ ଖାଦ୍ୟକୁ ଠିକ ଭାବେ କଣ ହେଲା ଚୋବାଇ ଖାଇଲେ ଲାଳ ସହିତ କଣ ହବ, ଠିକ ଭାବେ ହଜମ ହୋଇଥାଏ। ଲାଳ ସହିତ କଣ ମିଶିଲେ ଖାଦ୍ୟ ହଜମ ହୋଇଥାଏ। ଦାନ୍ତ ଖାଦ୍ୟକୁ ସରଳ କରିବା ଦ୍ୱାରା ଖାଦ୍ୟ ସଠିକ ଭାବେ ହଜମ କରିଥାଏ। ଦାନ୍ତ ଖାଦ୍ୟକୁ ସରଳ କରିଥାଏ। ଆମେ ଯୋଉ ଟାଣ ଖାଦ୍ୟ ଖାଇଥାଉ ସେ କଣ ଦାନ୍ତ ଦ୍ୱାରା ଚୋବେଇଲେ କଣ ହୋଇଥାଏ, ସରଳ ହୋଇଯାଏ। ତା ଦ୍ୱାରା କଣ ହୁଏ, ସଠିକ ଭାବେ ଖାଦ୍ୟ ହଜମ ହୋଇଥାଏ। ମା ଯାହା ଦେବେ ଚଗଲା ନ ହୋଇ ଖାଇଦେବା। ତମ ଘରେ ସବୁ ମା ମାନେ ଯାହା ଦଉଥିବେ ତମେ ଖାଉନଥାଅ, ତେଣୁକରି ଯାହା ବି ଦେବେ ତମେ କଣ କରିବ, ଖାଇଦବ, ଦୁଷ୍ଟ ହବ ନାହିଁ। କାରଣ ଆମେ ଠିକ ପରିମାଣରେ ନ ଖାଇଲେ ଆମ ଦେହ ଖରାପ। ତୁମେ ଯଦି ଠିକ ପରିମାଣରେ ଖାଦ୍ୟ ନ ଖାଇବ ତାହେଲେ ତମର କଣ ହବ ନା ଦେହ ଅସୁସ୍ଥ ହୋଇପଡିବ। ତେଣୁକରି ତୁମ ମାନଙ୍କ ମା ସବୁ ଯାହା ଦେବେ ତୁମେ ମାନେ ସବୁ ଖାଇବ। ଟିକେଟ କାଟିଲା ବେଳେ, ପ୍ରାର୍ଥନା ସମୟରେ, ଭୋଗ ଖାଇଲା ବେଳେ ଧାଡ଼ିରେ ଠିଆ ହେବା, କାରଣ ଧାଡ଼ିରେ ଯିବା ଦ୍ୱାରା ଶୃଙ୍ଖଳା ରହେ ଓ କାମ ଶୀଘ୍ର ହୁଏ। ଟିକେଟ କାଟିଲା ବେଳେ ତମେ ଦେଖିଛ ଫିଲ୍ମ ହଲରେ ହଉ ବା ନାଟରେ ହଉ କଣ ହୁଏ, ଟିକେଟ କଟାଯାଏ କି ଆମେ ସର୍କସ ଦେଖିବାକୁ ଯାଉ ଟିକେଟ କଟା ହୁଏ, ଧାଡ଼ି ଲାଇନ ଭାବରେ ଠିଆ ହୁଅନ୍ତି। ତାପରେ ପ୍ରାର୍ଥନା ସମୟରେ ଆମେ ଦେଖୁଛୁ ଆମ ବିଦ୍ୟାଳୟରେ ଯେମିତି ପ୍ରାର୍ଥନା ହୁଏ ଆମେ କଣ କରୁ, ଧାଡ଼ି ବାନ୍ଧି ଠିଆ ହେଇଥାଉ। ଆଉ କଣ କରୁ, ଭୋଗ ଖାଇଲା ବେଳେ ତୁମେମାନେ ସବୁ ଧାଡ଼ି ବାନ୍ଧି ଠିଆ ହେବା, କାରଣ ଧାଡ଼ି ବାନ୍ଧି ଠିଆ ହେଲେ କଣ ହବ, ଶୃଙ୍ଖଳା ରହିବ, କାମ ଶୀଘ୍ର ହୋଇଯିବ। ଆମେ ଯଦି ଧାଡ଼ିରେ ଠିଆ ହେବା ତାହେଲେ କଣ ହବ, କାମ ଶୀଘ୍ର ହେଇଯିବ ଓ ଶୃଙ୍ଖଳା ବି ରହିଥିବ। ଅଳିଆ ଡବା ବ୍ୟବହାର କରିବା। ଅଳିଆ ଏଣେ ତେଣେ ପକାଇଲେ ପରିବେଶ ଅପରିଷ୍କାର ହୁଏ। ଅଳିଆ ଡବା ବ୍ୟବହାର କରିବ। ତମେ କଣ କରିବ ନା କଣ ଗୋଟେ ଅଳିଆ ଡବା ବ୍ୟବହାର କରିବ। ଅଳିଆ ଏଣେ ତେଣେ ପକାଇବା ନାହିଁ, ସେଇ ଅଳିଆ ଡବାରେ ପକାଇବା। ତାପରେ କଣ ହୁଏ ନା ସେଇ ଯୋଉ ଅଳିଆ ଡବାରେ ନ ପକାଇ ବାହାରେ ପକାଇଲେ କଣ ହୁଏ, ଅପରିଷ୍କାର ହୁଏ ଓ ଦୁର୍ଗନ୍ଧ ହୁଏ, ମଶା ମାଛି ହୁଅନ୍ତି। ଆବର୍ଜନା ନିର୍ଦ୍ଦିଷ୍ଟ ସ୍ଥାନରେ ପଡ଼ିବା ଓ ସ୍ୱଚ୍ଛ ଭାରତ ନିର୍ମାଣ କରିବା ନିମନ୍ତେ ରୋଗମୁକ୍ତ ହେବା। ଆମେ କଣ କରିବା ନା ଦୁର୍ଗନ୍ଧ ହୁଏ, ଯେଉଁ ଆମେ ଅପରିଷ୍କାର ଜିନିଷ ବାହାରେ ପକେଇଥାଉ କଣ ହୁଏ, ମଶା ମାଛି ମଧ୍ୟ ହୁଏ। ଆବର୍ଜନା ଆଉ କଣ ନିର୍ଦ୍ଦିଷ୍ଟ ସ୍ଥାନରେ ପୋଡ଼ିବା, ତାକୁ କଣ କରିବା, ସେଇ ଆବର୍ଜନା କଣ କରିବା, ସେଗୁଡ଼ିକୁ ଆଣିକୁ ନିର୍ଦ୍ଦିଷ୍ଟ ସ୍ଥାନରେ ପୋଡ଼ିଦେବା। ତାହେଲେ କଣ ହବ, ସ୍ୱଚ୍ଛ ଭାରତ ନିର୍ମାଣ କରିବା ନିମନ୍ତେ ରୋଗମୁକ୍ତ ହେବା। ସ୍ୱଚ୍ଛ ଭାରତ ନିର୍ମାଣ କରିବା କଣ, ଆମ ସ୍ୱଚ୍ଛ ଭାରତରେ କଣ ରୋଗମୁକ୍ତ ଆମେ ହୋଇପାରିବା, କାରଣ ଏସବୁ ଜୀବାଣୁ ଆମେ ପୋଡ଼ିଦେଲେ ଆଉ ରୋଗ ହୋଇପାରିବ କି, ହୋଇପାରିବନି। ବୃଦ୍ଧ ଲୋକଙ୍କୁ ରାସ୍ତା ପାରି କରାଇବା ଏକ ଭଲ ଅଭ୍ୟାସ। ବୃଦ୍ଧ ଲୋକ, ବୁଢା ଲୋକଙ୍କୁ କଣ ସେ ରାସ୍ତାରେ ଯାଉଥିବେ, ଯଦି ଯାଇପାରୁନଥିବେ ତମେ ମାନେ ଦେଖିଲ, ତାଙ୍କୁ କଣ କରିବ ନା ତାଙ୍କୁ ରାସ୍ତା ପାର କରିଦେବ, ହେଲା। ଖାଲି ସେତିକି ନୁହେଁ, ସେମାନେ କୌଣସି କାମ କରିବା ବେଳେ ସାହାଯ୍ୟ ଚାହିଁଲେ ଆମେ ତାକୁ ସାହାଯ୍ୟ କରିବା। କଣ କରିବା, ସେମାନେ ଯେକୌଣସି ସାହାଯ୍ୟ ଚାହୁଁଥିବେ ଯଦି ଆମେମାନେ ତାକୁ ସାହାଯ୍ୟ କରିବା। କାହା ଘରକୁ ପ୍ରବେଶ କରିବା ପୂର୍ବରୁ ଅନୁମତି ନେବା ଭଦ୍ରାମୀର ପରିଚୟ। ତୁମେମାନେ କାହା ଘରକୁ ଯିବ କଣ କରିବ, ଅନୁମତି ନବ, ପଚାରିକି ଯିବ। ଆଉ କଣ ତୁମେ କାହା ଘରକୁ ଯିବ ହଠାତ୍ ପଶିଯିବ? ତେଣୁକରି ତୁମେ ଯାହା ଘରକୁ ଯିବ ଅନୁମତି ନବ, ପଚାରିବ ଯିବ କି ନାହିଁ, ତାପରେ ତାଙ୍କ ଘରକୁ ପ୍ରବେଶ କରିବ ବା ଯିବ। ଯଦି ନ କରିବ କଣ ହବ, ଭଦ୍ରାମୀର ଭଦ୍ରାମୀର ପରିଚୟ। କଣ? ଅନୁମତି ନ ନେବା ଭଦ୍ରାମୀର ପରିଚୟ। ତାହେଲେ ତୁମେ ଖରାପ, ଭଲ ନୁହଁ ବୋଲି ପରିଚୟ ହବ। ଯଦି ତୁମେ ପଚାରିକି ଯିବ ତାହେଲେ ଭଦ୍ରାମୀ। ଏପରି କି କାହା କୋଠରୀକୁ ଯିବା ପୂର୍ବରୁ ତାହା ମଧ୍ୟ କାହା କୋଠରୀ, କାହା ଘର ରୁମକୁ ବା ଘର ଭିତରକୁ ଯିବାକୁ ମଧ୍ୟ ଅନୁମତି ହୋଇଥାଏ। କାହା ଜିନିଷ ବ୍ୟବହାର କରିବା ପୂର୍ବରୁ ତାକୁ ପଚାରିବା। କାହାର ଯଦି ଜିନିଷ କଣ କିଛି ନବା, ତାହେଲେ ତାକୁ ଆମେ ପଚାରିକି ନବା। ବିନା ଅନୁମତିରେ କାହା ଜିନିଷ ନବା ନାହିଁ, କାରଣ ଏହାକୁ ଚୋରି କହନ୍ତି। ତୁମେ ଯଦି କାହାକୁ ନ ପଚାରିକି ନେଇଯିବ, ତାହେଲେ ତୁମମାନଙ୍କୁ କଣ କୁହାଯିବ ନା ଚୋର ବୋଲି କୁହାଯିବ। ତେଣୁକରି ଯାହା ଜିନିଷ, ଯେକୌଣସି ଜିନିଷ ବି ହଉ, ଯଦି ନବ ଯାଉ ଜିନିଷ, ତାହେଲେ ପଚାରିକି ନବ। ଘରର ଜିନିଷପତ୍ର ଏଣେ ତେଣେ ଫିଙ୍ଗିବା ନାହିଁ। ଏପରି କଲେ ଠିକ ସମୟରେ ଜିନିଷ ମିଳିନଥାଏ। ତାହେଲେ ଘରର ଯେକୌଣସି ଜିନିଷ ହଉ, ସବୁ ଜିନିଷ ସବୁ ସ୍ଥାନରେ ଠିକ ଭାବରେ ରଖିବା। କଣ କରିବା ନା, ଯଦି ଏପରି ଆମେ ଠିକ ଜିନିଷ ଠିକ ଜାଗାରେ ନ ରଖିଲେ ତାହେଲେ କଣ ହବ? ଠିକ ସମୟରେ ଜିନିଷ ମିଳିନଥାଏ। ଆମେ ଯଦି ନ ରଖିଥିବା କଣ ହୁଏ? ତାହେଲେ ଯୋଉ ଜିନିଷଟା ଆମର ଦରକାର ହଉଥିବ, ଆମେ ତାକୁ ଖୋଜିଲା ବେଳକୁ ପାଇନଥାଉ। ଆମର କାମ ଖରାପ ହୁଏ। କିନ୍ତୁ କଣ ସମୟ ଠିକ ସମୟରେ ଜିନିଷ ନ ମିଳିଲେ ଆମର କାମଟି ଖରାପ ହୋଇଥାଏ। ଅନ୍ୟମାନେ ଜିନିଷ ନ ପାଇ ଆମ ଉପରେ ରାଗିଥାନ୍ତି। ଯେଉଁ ସମୟରେ ଯେଉଁ ଜିନିଷ ଦରକାର ନ ହୋଇଥାଏ, ଘରେ ଗୋଟେ କିଏ କେଉଁ ଜିନିଷ ମାଗିଦେଲେ ତମେ ଯଦି ଠିକ ସମୟରେ ଠିକ ସ୍ଥାନରେ ନ ରଖିଥିବ, ତମେ ଯଦି ନ ପାଇବ, ଯିଏ ଖୋଜୁଥିବ କଣ ହବ? ସେ ତୁମ ଉପରେ ରାଗିଯିବେ। ବ୍ୟବହାର ଜଣାଉଥିବା ଜିନିଷରେ ବ୍ୟବହାର ଜଣାଉଥିବା ଜିନିଷ ଜଣା ନଥିବା ଜିନିଷରେ ହାତ ମାରିବା ନାହିଁ। ତୁମେ ଯେକୌଣସି ଜିନିଷ ଜାଣିନଥିବ, ତାର ବ୍ୟବହାର ଜାଣିନଥିବ, ତମେ ସେ ଜିନିଷରେ ହାତ ମାରିବା ଠିକ ନୁହେଁ। ଏହା ଆମ ପାଇଁ ବିପଦ ଆଣିଦିଏ ଓ ଜିନିଷଟି ଖରାପ ହୋଇଥାଏ। ହେଲା, ସେ ଜିନିଷଟି କଣ, ଯଦି ଆମେ କିଛି ଜାଣିନଥିବା ସେ ଜିନିଷ ବିଷୟରେ, ସେ ଜିନିଷ ଭିତରେ ବ୍ୟବହାର ଜାଣିନଥିବା, ଆମେ ତା ଦେହରେ ହାତ ମାରିବା, ସେ ଜିନିଷଟି ଖରାପ ହେଇଯିବ। ଆଉ କଣ, ଆଉ କିଛି ଯଦି ଜାଣିନଥାଉ ତାହେଲେ କଣ ହୁଏ? କିଛି ବିପଦ ବି ଆସିଥାଏ। ତଳେ ପଡିଥିବା ଖାଦ୍ୟ ଉଠାଇ ଖାଇବା ନାହିଁ। ଦେଖ, ତୁମେମାନେ ସବୁ ତଳେ ପଡିଥିବା ଖାଦ୍ୟ ଗୋଟେଇ ଖାଇବନି, କାରଣ ଗୋଟେଇ ଖାଇଲେ କଣ ହୁଏ ତୁମେମାନେ ଜାଣିଥିବ, ରୋଗ ହୁଏ। ତେଣୁକରି ତଳେ ପଡିଥିବା ଖାଦ୍ୟ ଉଠାଇ ଖାଇବାନି, କାରଣ ଏଥିରେ ଜୀବାଣୁ ଥାଆନ୍ତି, ଜୀବାଣୁ ଦ୍ୱାରା ତୁମକୁ ରୋଗ ହୋଇଥିବ। ରାସ୍ତାର ବାମ ପାଖରେ ଚାଲିବା ଫଳରେ ଦୁର୍ଘଟଣା ହେବ ନାହିଁ। ତୁମେ ଯେତେବେଳେ ରାସ୍ତାରେ ଯାଉଛ, କୋଉ ପଟେ ଯିବ ନା ବାମ ପଟରେ ଯିବ, କାରଣ ଗଲେ ବାମ ପଟରେ ତୁମର ଦୁର୍ଘଟଣା ହବ ନାହିଁ। ଶ୍ରେଣୀରେ ଶୃଙ୍ଖଳା ରକ୍ଷା କରିବା ଜଣେ ଉତ୍ତମ ଛାତ୍ରର ଲକ୍ଷ୍ୟ। ଶ୍ରେଣୀରେ ଶୃଙ୍ଖଳା, ତୁମେ ସ୍କୁଲରେ ସବୁ ପାଠ ପଢୁଛ, ବିଦ୍ୟାଳୟରେ ତମେ କଣ ଶ୍ରେଣୀ, ତୁମ କ୍ଲାସ ରୁମରେ କଣ ଶୃଙ୍ଖଳା ବା ଶାନ୍ତି ବା ପାଟି କରିବାନି, ଚୁପଚାପ ରହିବା। କଣ ଶୃଙ୍ଖଳା ରକ୍ଷା କରିବା ଜଣେ ଗୋଟେ ଭଲ ଛାତ୍ରର ଲକ୍ଷଣ। ଏପରି କଲେ ଆମେ ଶିକ୍ଷକଙ୍କ କଥାକୁ ଠିକ ଭାବେ ଶୁଣିପାରିବା। ଆମେ ଯଦି ଚୁପଚାପ ହେଇ ଶୃଙ୍ଖଳା ଭାବରେ ରହିବା, ତାହେଲେ କଣ ଶିକ୍ଷକ ଯାହା ପାଠ ପଢଉଥିବେ ଆମେ ତାକୁ ଭଲ ଭାବେ ଶୁଣିପାରିବା ଆଉ ମନେ ରଖିପାରିବା। ବହି ଖାତାରେ ଗାର ପକାଇବା ନାହିଁ କି ଚିରିବା ନାହିଁ। ତୁମେମାନେ ସବୁ ବହି ଖାତା ବହୁତ ଅପରିଷ୍କାର କର। ପ୍ରକୃତରେ ଆକୁ ଅପରିଷ୍କାର କରିବା କଥା ନୁହଁ, ଗାର ପକାଇବା କଥା ନୁହଁ, ଆଉ ବହି ଖାତା ମଧ୍ୟ ଚିରିବା ନାହିଁ, ତାକୁ ଯତ୍ନରେ ରଖିବା ଉଚିତ। ଏସବୁ ଖରାପ ଅଭ୍ୟାସ। ଦେଖ, ଭଲ ଅଭ୍ୟାସ ଗଲା, କୋଉ କୋଉ ଜିନିଷ କରିବନି, ଏସବୁ ଖରାପ ଅଭ୍ୟାସ। ସାଙ୍ଗମାନଙ୍କ ସହିତ ଝଗଡ଼ା ଲାଗିବା, ମିଛ କହିବା, ନିଆଁ ସହ ଖେଳିବା, ରାସ୍ତା ଉପରେ ଖେଳିବା, ଖୋଲା ଛାତରେ ଗୁଡି ଉଡେଇବା, ପୋଖରୀ ଓ ନାଳ ପାଖକୁ ଏକା ଏକା ଯିବା, ବୁଲା କୁକୁର ସହିତ ଲାଗିବା, ବିଦ୍ୟୁତ ଉପକରଣରେ ହାତ ମାରିବା, ଚଳନ୍ତା ଗାଡ଼ିରେ ଚଢ଼ିବା କିମ୍ବା ଓହ୍ଲେଇବା, ଆଉ କଣ ଧାରୁଆ ଅସ୍ତ୍ର ଧରିବା ଆଦି ଖରାପ ଅଭ୍ୟାସ। ପିଲାମାନେ, ଖରାପ ଅଭ୍ୟାସ କଣ ନା ତୁମେ ଝଗଡ଼ା କରିବା, ଝଗଡ଼ା କାହା ସହିତ କରିବ ନାହିଁ, ସେଗୁଡ଼ିକ କଣ ଗୋଟେ ଖରାପ ଅଭ୍ୟାସ। ଆଉ କଣ, ମିଛ କହିବା ନାହିଁ, ସବୁବେଳେ ସତ କହିବାଟା ଭଲ ଅଭ୍ୟାସ, ମିଛ କହିଲେ ଖରାପ ଅଭ୍ୟାସ। ନିଆଁ ସହ ଖେଳିବା ନାହିଁ, ନିଆଁରେ ଖେଳିବା ନାହିଁ, ଏଗୁଡ଼ିକ କଣ ଖରାପ ଅଭ୍ୟାସ। ରାସ୍ତା ଉପରେ ଖେଳିବା, ତୁମେ ଯଦି ରାସ୍ତା ଉପରେ ଖେଳିବ ତମର ଦୁର୍ଘଟଣା ଘଟିବନି? ଯଦି ରାସ୍ତା ଉପରେ ନ ଖେଳିବ ତାହେଲେ ଭଲ କଥା, ଭଲ ମାନେ ପଡ଼ିଆରେ ଖେଳିବ କି ତୁମ ଜାଗା ଯୋଉଠି ଥିବ ଖେଳିବ, ରାସ୍ତାରେ ଖେଳିବା ଉଚିତ ନୁହେଁ, ଏଇଟା ଖରାପ ଅଭ୍ୟାସ। ଖୋଲା ଛାତରେ ଗୁଡି ଉଡେଇବା, ଖୋଲା ଛାତରେ ଗୁଡି ଉଡେଇବା, ଛାତରେ ବାଡ଼ ନଥିବ, ଖୋଲା ଛାତ, ତୁମେ ଗୁଡି ଉଡଉଥିବ, ତାହେଲେ କ୍ଷତି ନୁହଁ? ତାହେଲେ ଖୋଲା ଛାତରେ ଗୁଡି ଉଡେଇବା ଗୋଟିଏ ଖରାପ ଅଭ୍ୟାସ। ପୋଖରୀ ଓ ନାଳ ପାଖକୁ ଏକା ଏକା ଯିବା, ପୋଖରୀ ଓ ନାଳ ପାଖକୁ, ପୋଖରୀରେ ଆଉ ନାଳରେ ପାଣି ଥିବ, ତୁମେ ସେଠି ଏକା ଯାଇଥିବ, ତାହେଲେ ତମର କ୍ଷତି ହବ, ତାହେଲେ ଏଗୁଡ଼ିକ ଖରାପ ଅଭ୍ୟାସ।
ବୁଲା କୁକୁର ସହିତ ଲାଗିବା। ବୁଲା କୁକୁର, ତମେ କଣ, ତମେ ରାସ୍ତାରେ ଯାଉଥିବ, ଗୋଟେ ବୁଲା କୁକୁର ବୁଲୁଥିବ, ତମେ ତା ସହିତ ଲାଗିବ, ତାହେଲେ ତମକୁ କାମୁଡ଼ି ଦବନି? ତାହେଲେ ଏସବୁ କଣ ଖରାପ ଅଭ୍ୟାସ। ବୁଲା କୁକୁର ସହିତ ଲାଗିବା ଉଚିତ ନୁହେଁ। ବିଦ୍ୟୁତ ଉପକରଣରେ ହାତ ମାରିବା। ବିଦ୍ୟୁତ ଉପକରଣ, ତୁମେ ଯଦି ଗୋଟେ କୋଉଠି ଇଲେକ୍ଟ୍ରିକ କାମ ହଉଥିବ କି କଣ ହଉଥିବ, ସୁଇଚ ଥିବ କି ଖରାପ ଥିବ, ତୁମେ ତା ଦେହରେ କଣ ହାତ ମାରିବ, ତାହେଲେ ତୁମର କ୍ଷତି ହବନି? ଆଉ କଣ? ଚଳନ୍ତା ଗାଡିରେ ଚଢିବା କିମ୍ବା ଓହ୍ଲେଇବା। ଚଳନ୍ତା ଗାଡି, ଯେତେବେଳେ ଗାଡି ଚାଲୁଥିବେ, ତୁମେ କଣ କରିବ? ଚଢିଯିବ, ପୁଣି ଓହ୍ଲେଇବ। ତାହେଲେ କଣ, ଚଳନ୍ତା ଗାଡିରେ ଯଦି ତୁମେ ଓହ୍ଲେଇବ ଆଉ ଚଢିବ, ତମର ନିଶ୍ଚିତ କ୍ଷତି ଘଟିବ। ତାହେଲେ ଏଇଟା ମଧ୍ୟ ଖରାପ ଅଭ୍ୟାସ। ଧାରୁଆ ଅସ୍ତ୍ର ଧରିବା ଆଦି ଖରାପ ଅଭ୍ୟାସ। ଧାରୁଆ ଅସ୍ତ୍ର କଣ? ଛୁରୀ ହଉ ବା ଯେକୌଣସି ବ୍ଲେଡ ହଉ, ତୁମେ ମାନେ ଧରିଲେ କଣ ହବ? ହାତ ଗୋଡ଼ କଟିଯିବ। ତେଣୁ ଏଗୁଡ଼ିକ ଖରାପ ଅଭ୍ୟାସ। ଏସବୁ ନ କରିବାକୁ ଶପଥ ନେବା ଫଳରେ ଆମର ମଙ୍ଗଳ ହବ। ଏସବୁ ଖରାପ ଅଭ୍ୟାସ ଗୁଡ଼ିକ ଆମେ କରିବା ନାହିଁ। ଏଗୁଡ଼ିକ କଲେ ଆମର କଣ ହବ ନା ମଙ୍ଗଳ ହେବ ନାହିଁ। ତେଣୁ ଏସବୁ ନ କରିବା ପାଇଁ ଆମେ ଶପଥ ନେବା ଯେ ଫଳରେ ଆମର ମଙ୍ଗଳ ହବ। ପିଲେ, ଏ ବିଷୟଟି ଭଲ ଅଭ୍ୟାସ ଖରାପ ଅଭ୍ୟାସ ବୁଝିପାରିଲେ? ଆମେ ଏହାର ପ୍ରଶ୍ନ ଉତ୍ତର ଦେଖିବା। ଆଗ CW ଲେଖିବା ପ୍ରଶ୍ନ ଉତ୍ତର। ଆଗ CW ଲେଖିଦବା। ଆମ ଅଭ୍ୟାସ ଓ ବ୍ୟବହାର। ଶୂନ୍ୟସ୍ଥାନ ପୂରଣ କିଛିଟା କରିଦେବା। ଡ୍ୟାସ୍ ଖାଦ୍ୟକୁ ସରଳ କରେ। ଲେଖିବା, ଦାନ୍ତ ଖାଦ୍ୟକୁ ସରଳ କରେ। ତାପରେ ଧାଡ଼ିରେ ଯିବା ଦ୍ୱାରା ଡ୍ୟାସ୍ ରହେ। ଧାଡ଼ିରେ ଯିବା ଦ୍ୱାରା କଣ ରହେ ନା ଶୃଙ୍ଖଳା ରହେ। ତାପରେ ଡ୍ୟାସ୍ ଲୋକଙ୍କୁ ସାହାଯ୍ୟ କରିବା ଉଚିତ। ଡ୍ୟାସ୍ ଲୋକଙ୍କୁ କେଉଁ ଲୋକକୁ ନା ବୃଦ୍ଧ ଲୋକଙ୍କୁ ସାହାଯ୍ୟ କରିବା ଉଚିତ। ତାପରେ ଲେଖିବା, ମିଛ କହିବା ଏକ ଡ୍ୟାସ୍ ଅଭ୍ୟାସ, ଏକ କଣ ଖରାପ ଅଭ୍ୟାସ। ତାପରେ ଲେଖିବା, ରାସ୍ତାର ଡ୍ୟାସ୍ ପାଖରେ ଚାଲିବା ଉଚିତ। ରାସ୍ତାର ବାମ ପାଖରେ ଚାଲିବା ଉଚିତ। ଲେଖିଦବା। ତାପରେ ଆମେ ପ୍ରଶ୍ନ ଉତ୍ତରକୁ ଆସିବା।
ଦେଖ, ପ୍ରଶ୍ନାବଳୀ 8 ଦେଇଛି, ଶୂନ୍ୟ ସ୍ଥାନ ପୂରଣ କର। ତାହେଲେ ଲେଖିବା ପିଲାମାନେ। ଦେଖ, 1 ନମ୍ବର ଦେଇଛି, ଡ୍ୟାସ୍ ମାନଙ୍କ ସହିତ କଳି କରିବା ନାହିଁ। ସାଙ୍ଗମାନଙ୍କ ସହିତ କଳି କରିବା ନାହିଁ। ଖ ନମ୍ବର ଦେଇଛି, ଡ୍ୟାସ୍ ଗାଡ଼ିରେ ଚଢ଼ିବା ବିପଦ ସୃଷ୍ଟି କରେ। ଚଳନ୍ତା ଗାଡ଼ିରେ ଚଢ଼ିବା ବିପଦ ସୃଷ୍ଟି କରେ। ତାପରେ ଗ ନମ୍ବର ଦେଇଛି, ବିନା ଅନୁମତିରେ କାହାର ଜିନିଷ ଆଣିବାକୁ ଡ୍ୟାସ୍ କୁହାଯାଏ। ବିନା ଅନୁମତିରେ କାହାର ଜିନିଷ ଆଣିବାକୁ ଚୋରି କୁହାଯାଏ। ଡ୍ୟାସ୍ ସମୟରେ ଧାଡ଼ିରେ ଠିଆ ହେବା। ପ୍ରାର୍ଥନା ସମୟରେ ଧାଡ଼ିରେ ଠିଆ ହେବା। ଅଳିଆକୁ ଡ୍ୟାସ୍ ଡବାରେ ପକାଇବା। କେଉଁ ଡବାରେ? ଅଳିଆ ଡବାରେ ପକାଇବା। ପିଲାମାନେ, 2 ନମ୍ବର ଦେଖିବା, ଭଲ ଅଭ୍ୟାସ ତଳେ ଗାର ଦିଅ। ହେଲା, ଭଲ ଅଭ୍ୟାସ ତଳେ ଗାର ଦେବା। ଖାଲି ପଢିବା, ଯେଉଁଗୁଡ଼ିକ ଭଲ ଅଭ୍ୟାସ ତା ତଳେ ଗାର ଦେବା। ତାହେଲେ ଶ୍ରେଣୀରେ ଶୋଇବା ଗୋଟେ ଭଲ ଅଭ୍ୟାସ କି? ଭଲ ଅଭ୍ୟାସ ନୁହେଁ। ବିଦ୍ୟୁତ ତାରକୁ ଛୁଇଁବା ଭଲ ଅଭ୍ୟାସ ନୁହେଁ। ବୃଦ୍ଧ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା, ତାହେଲେ ଆମେ ତା ତଳେ ଗାର ଦେବା। ବୃଦ୍ଧ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ଗୋଟେ ଭଲ ଅଭ୍ୟାସ, ତା ତଳେ ଗାର ଦେବା। ନିଆଁରେ ଖେଳିବା ଖରାପ ଅଭ୍ୟାସ। ନିୟମିତ କସରତ କରିବା ଭଲ ଅଭ୍ୟାସ ଏଇଟା, ଆ ତଳେ ଗାର ଦେବା। ସଅଳ ଉଠିବା, ସଅଳ ଅଭ୍ୟାସ ଗୋଟିଏ ଭଲ ଅଭ୍ୟାସ, ତା ତଳେ ଗାର ଦିଅ। ରାସ୍ତାରେ ଦୌଡ଼ିବା ଖରାପ ଅଭ୍ୟାସ। ବିନା ଅନୁମତିରେ ସମସ୍ତଙ୍କ ଜିନିଷ ନେବା, ମିଛ କହିବା, ଏସବୁ କଣ ଖରାପ ଅଭ୍ୟାସ। ତାପରେ ଲେଖ, ମନ୍ଦିରକୁ ଜୋତା ପିନ୍ଧି ନ ଯିବା। ଯୋଉ ମନ୍ଦିରକୁ ଜୋତା ପିନ୍ଧି ନ ଯିବା ଗୋଟେ ଭଲ ଅଭ୍ୟାସ। ଡେରିରେ ବିଛଣାକୁ ଯିବା କଣ? ଡେରିରେ ବିଛଣାକୁ ଯିବା ଗୋଟେ ଖରାପ ଅଭ୍ୟାସ। ସରିଗଲା। ତାପରେ ଦେଖ, 3 ନମ୍ବରକୁ ଆସିବା। 3 ନମ୍ବର ଦେଇଛି, କେଉଁ କେଉଁ ସ୍ଥାନରେ ଧାଡ଼ିରେ ରହିବା। ମୁଁ ଏବେ କହିଥିଲି, ପ୍ରାର୍ଥନା ସମୟରେ, ଟିକେଟ ସମୟରେ, ଆଉ କଣ ଭୋଗ ଖାଇବା ବେଳେ, ଆଉ ରେଳଗାଡ଼ିରେ ଚଢିଲା ବେଳେ, ଏସବୁ କଣ ଧାଡ଼ି ବାନ୍ଧି ଠିଆ ହେବା ଉଚିତ। ତାପରେ ଦେଇଛି, ବୁଢା ଲୋକଙ୍କର ଆମେ କି ଉପକାର କରିପାରିବା? ବୁଢା ଲୋକଙ୍କର କି ଉପକାର କରିପାରିବା ନା, ବୁଢା ଲୋକଙ୍କୁ ରାସ୍ତା ପାର କରେଇଦେବା ଆଉ ସେମାନଙ୍କ କାମରେ ସାହାଯ୍ୟ କରିବା। ତାପରେ ଗ ନମ୍ବର ଦେଇଛି, ଧାରୁଆ ଜିନିଷକୁ ଛୁଇଁଲେ କି କ୍ଷତି ହବ? ଧାରୁଆ ଜିନିଷକୁ ଛୁଇଁଲେ କି କ୍ଷତି ହବ ନା, ଧାରୁଆ ଜିନିଷକୁ ଛୁଇଁଲେ ହାତ କଟିଯିବାର ଭୟ ଅଛି। ଖାଦ୍ୟକୁ ଚୋବେଇ ଖାଇବା ଭଲ କାହିଁକି? ଖାଦ୍ୟକୁ ଚୋବାଇ ଖାଇବା ଭଲ କାହିଁକି? କାରଣ ଆମ ପାଟିର ଲାଳ ଖାଦ୍ୟ ସହିତ ମିଶିଲେ ଖାଦ୍ୟ ଠିକ ଭାବେ ହଜମ ହୋଇଥାଏ। ଦାନ୍ତ ଖାଦ୍ୟକୁ ସରଳ କରିବା ଦ୍ୱାରା ଖାଦ୍ୟ ଠିକ ଭାବେ ହଜମ ହୋଇପାରିବ। ଓ ନମ୍ବର ଦେଇଛି, କେଉଁ କେଉଁ ସ୍ଥାନରେ ଜୋତା ପିନ୍ଧିବା ଅନୁଚିତ? କେଉଁ କେଉଁ ସ୍ଥାନରେ ନା, ଘରେ ଓ ମନ୍ଦିରରେ ଜୋତା ପିନ୍ଧିବା ଅନୁଚିତ। ପିଲେ, ବୁଝିହେଲା? ତାହେଲେ ଆମେ ଏଇ ପାଠକୁ କଣ କରିବା? ବହିରେ କରିଦେବା। ତାହେଲେ ଆମେ ଲେଖିବା, HW ପକେଇବା। ଲେଖିଦେବା। ଆମ ଅଭ୍ୟାସ ଓ ବ୍ୟବହାର ବିଷୟଟି ବହିରେ କରିବା ଓ HW ଖାତାରେ କରିବା। ବୁଝିହେଲା? ତାକୁ ତୁମେ ମାନେ ବହିରେ ସବୁ କରିଦେବ ଆଉ HW ଖାତାରେ।